ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମେ ମାସରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ପୁଣି ଆଜି ଦ୍ୱିତୀୟ ଥର ପାଇଁ ସେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ, ସେ ସମସ୍ତଙ୍କ ପ୍ରିୟ ଦିଦି। ଆଉ ଦିଦିଙ୍କୁ ଭେଟିବାର ଅନେକ ଆଶା ଓ ଉଦ୍ଦୀପନା। ମହାମହିମଙ୍କ ଏହା ନିଜ ଜିଲ୍ଲାକୁ ଦ୍ୱିତୀୟ ଦୁଇଦିନିଆ ଗସ୍ତ। ଆଜି ସେ ଦିନ 11ଟା ସମୟରେ ବାରିପଦାସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ All India Santali Writer Association ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାନ୍ତାଳୀ ଲେଖକ ଯୋଗ ଦେଇଥିଲେ। ପରେ ପରେ ବାରିପଦାସ୍ଥିତ ସର୍କିଟ ହାଉସ୍ରେ ଖାସ୍ ମହାମହିମଙ୍କ ପ୍ରସ୍ତୁତ ବ୍ୟଞ୍ଜନ ପରସା ଯାଇଥିଲା। ସେଠାରୁ ମହାମହିମ କୁଳିଅଣାଠାରେ ନୂତନ ଭାବେ ନିର୍ମିତ ଏକଲବ୍ୟ ବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି ରାସ୍ତାରେ ଯିବାବେଳେ ସ୍କୁଲ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା ସହିତ ତାଙ୍କ ସହ ଭାବ ବିନିମୟ କରିଥିଲେ। ଏସବୁ କାର୍ଯ୍ୟକ୍ରମ ସାରି ମହାମହିମ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ଆଜି ତାଙ୍କ ଘରେ ରାତ୍ରିଯାପନ କରିବା ସହିତ ଆତ୍ମୀୟଙ୍କ ସହ ମିଶିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବାଦାମ ପାହାଡ଼ ଯାଇ ନୂତନ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରୁ ସତ୍ୟନାରାୟଣ ସେଠୀଙ୍କ ରିପୋର୍ଟ।